ଯାଇକିନା ଫୋନଟା ଉଠେଇ ପକଉନ। ଆଉ ଯେ ଫୋନ କଲେ ଖାଲି ସାଙ୍ଗେ ସାଙ୍ଗେ ଫୋନଟା ଉଠା।
ନାଇଙ୍କର କିଛି ଗୋଟେ ପ୍ରୋବ୍ଲେମ ହେଲା, ପଳାଇଲେ।
Hey guys, I'm Barsha. Welcome to our YouTube channel Barsha Sahu Lifestyle. ଏବେ ଆମେ ବାହାରିଛୁ ଟିକେ ମାର୍କେଟ ଆଡେ ଯିବା ପାଇଁ, କାରଣ ଘରେ ବସି ବସି ବୋରିଂ ହେଇଯାଉଛୁ। ସିକୁ ପୁରା ପୁରି ସକାଳୁ ଆସିଲା ନା, କିନ୍ତୁ ଆମେ ସନ୍ଧ୍ୟା ଯାକେ ବି ଘରେ ଏମିତି ଶୋଇଛୁ ଯେ ଶୋଇଛୁ, କିଛି ବି ହେଲେ କାମ ଆଜି କରିନୁ। ତାପରେ ଆଜି ଯେହେତୁ ଟିକେ ଟିକେ ମାନେ ଟିକେ ଟିକେ ହାଲକା ଫୁଲକା ଖରା ହଉଥିଲା, ତାପରେ ପୁଣି ବେଳା ଟିକେ ପୁଣି ଥରେ ବର୍ଷା ଉଠେଇଲା, ତ ସେଥିପାଇଁ ଭାବିଲୁ କି ଚାଲ ଟିକେ ମାର୍କେଟ ଆଡେ ଯିବା, ବୁଲାବୁଲି କରିବା, ଟିକେ ଫ୍ରେଶ ଲାଗିବା ଆଉ ଆପଣମାନଙ୍କୁ ବି ବୁଲେଇବା। ତ ଚାଲନ୍ତୁ ଯିବା।
ହେଲମେଟ ପିନ୍ଧାଗଲା। ଟାଟା।
ବାଟ ଦେ ଦେ, ଚାଲ।
ଚାଲନ୍ତୁ ଯିବା।
A few minutes later.
ଏବେ ଆମେ ଆସିକି ପହଞ୍ଚିଗଲୁ କାଫେଠି
ଏଠି ପୁଣି ଆମକୁ ସିଟ୍ ମିଳିଲାନି କଣ ବାଡେ।
ଜଗନ୍ନାଥ ମନ୍ଦିର, ପୁରା ଜଗନ୍ନାଥ ମନ୍ଦିର ତଳ ଟିକେ କିନା ବଇଛୁ ଆଜି ପୁରା ଲାଷ୍ଟରେ ନା।
ଶୀତ କରୁଛି ବହୁତ ଜୋରରେ, ହାତ
ଆକ୍ଚୁଆଲି ପିଲାଟି ବେଳାରେ ଆମ ଘର ଟିକେ ଗଲା, ମାନେ ସକାଳେ ଯାଇଥିଲା ପୁଣି ଆଇଲା ଭାରି ବେଳାକୁ ଆମ ଘର ଟିକେ ଗଲା, ଜ୍ୟାକେଟ ନେଉଥିଲା ଯେ ପୁଣି ଯାଇଥିଲୁ ତାଙ୍କ ଘର ଟିକେ।
ଜ୍ୟାକେଟ ନେଇନଥିଲି। ମୋ ଆଖିରେ କଣ ଗୋଟେ ପଡିଯାଇଛି ଯେ ଶଳା, ମାନେ ବାହାରିଲା ପରେ ବି ଗେଞ୍ଜି ହଉନି।
ଖୁଞ୍ଚି ହଉଛି, ଗେଞ୍ଜେଇ ହଉଛି, ଜାଣିଥିଲୁ।
ଟପ୍ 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 ଟପ୍। ବର୍ତ୍ତମାନ ଟିକେ ଚା ପିଇବା।
ଚା ପିଇବା ଆଉ ଟିକେ ପରେ, ଟିକେ ସମୟ ବଇବା, ନନାକୁ ଫୋନ କରିବା, ୟାକୁ ବି ଫୋନ କରିବା।
ନନାକୁ ଫୋନ। ନନା ଯାଇଛନ୍ତି ଆକ୍ଚୁଆଲି ଗାଡି ଆମର ସର୍ଭିସିଂ ବୁଲେଟଟା ଧରିକି, ଆଉ ଆସୁନାହିଁ କେଜାଣି ଦୋକାନ।
ହଁ, ଦୋକାନରେ ତାକୁ ବି ଫୋନ କରିବା।
ମୁଁ ନନାକୁ ବି ଫୋନ କରୁଛି।
ନନାକୁ ଫୋନ କର, କେତେବେଳେ ଆଇବ ଦେଖି। ଆଉ ଦେଖିପାରୁଥିବେ, ଆକ୍ଚୁଆଲି ଆପଣମାନେ ଯଦି ଜାଣିନଥିବେ, ଏଇପଟି ଏରିଆ ଗୋଟା ଯାକ ଏନେ ହେଇଗଲାଣି ପୁରା ଫୁଡ କୋର୍ଟ, ଫୁଡ ଜୋନ୍ ପୁରାପୁରି ହେଇଗଲାଣି ପୁରା ଏଇପଟି ଏରିଆଟା ଯାକ, ମାନେ ଜଗନ୍ନାଥ ମନ୍ଦିର ତଳପଟି ଏରିଆଟା ପୁରାପୁରି।
ଫୁଡ କୋର୍ଟ, ହଁ, ଫୁଡ ଜୋନ୍, ମାନେ ଜଗନ୍ନାଥ ମନ୍ଦିର ତଳଟା ହେଲା।
ଆପଣ ମାନେ ୟାର ମାନେ ସର୍ଟ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମାନେ ମିନି ବ୍ଲଗ ଟାଇପର, ସେଇଟା ଯାଇକିନା ମୋ ଫେସବୁକରେ ଦେଖିପାରିବେ। ମୁଁ ଫେସବୁକରେ ଏଇ ଜିନିଷଟା ବି କରିବି ବୋଲି ଭାବିଛି, ତ ଆପଣମାନେ ଫେସବୁକରେ ଜଲ୍ଦି ଜଲ୍ଦି ଯାଇକି ଫଲୋ କରନ୍ତୁ ଆଉ ୟୁଟ୍ୟୁବରେ ସବସ୍କ୍ରାଇବ କରନ୍ତୁ।
ଟେଣି
ଏରିଆଟା ଧୁନ୍ଦଲା ଧୁନ୍ଦଲା ଅଛି, କିନ୍ତୁ ଭଲ ଅଛି, ଭଲ ଲାଗୁଛି।
ଧୁନ୍ଦଲା ଧୁନ୍ଦଲା।
ମାନେ ପୁରାପୁରି ସନ୍ଧ୍ୟା ହେଇନି ନା, ଧୀରେ ଧୀରେ ଯୋଉ ସନ୍ଧ୍ୟା ହଉଛି ପାଗଟା ପୁରା ମସ୍ତ।
ନା, ହାଲକା ହାଲକା ଗୋଟେ କଲର ଦେଖ, ଗୋଟେ ଇଏ ଟାଇପ ର, ମାନେ ବାଇଗଣୀ କଲର।
ହଁ, ବଢିଆ କଲରଟେ ପଡୁଛି, ଅରେଞ୍ଜ କଲର, ଭଲ କଲର।
ଦେଖ ଏଇ ଲାଇନ ଟା ଟିକେ ଖାଇବା ଜୋନ୍, ଫୁଡ କୋଚ।
ଲାଇନଟା ପୁରା ଖାଇବା।
ଅନୁଗୁଳରେ ସବୁ କୋଚ ହେଇତା, ଫୁଡ ଜୋନ, ଗେମିଂ ଜୋନ, ଅନୁଗୁଳରେ ସବୁ କୋଚ ହେଇ ମାନେ ଜୋନ୍ ହେଇତା, food zone, game zone ମାନେ।
ତାପରେ ଏଇ ପଛପଟା ବି କଣ ହଉଛି ନା।
ହଁ, ଏଇଟା ଗୋଟେ ବଡ ପ୍ରୋଜେକ୍ଟ।
ହଁ, ଓ ମୁଁ ଭାବୁଥିଲି କି ଏଇପଟଟା ତ ଆପଣମାନେ ଏଇପଟିଟା ଆପଣମାନଙ୍କୁ ଏକ୍ସପ୍ଲୋର କରିବା, କଣ କଣ କୋଉଠି କୋଉଠି ଅଛି। ଏପଟାରେ ପୁରାପୁରି ଫୁଡ ଜୋନ୍ ହେଇଛି, କଣ କଣ ସବୁ ମିଳୁଛି, ହଁ କଣ କଣ ସବୁ ମିଳୁଛି କଣ ନାହିଁ, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଜଣେଇଦେବି।
ଆଜି କରିବା ହୁଁ,
ମାନେ କୋଉଠି କଣ ମିଳୁଛି, ଯୋଉମାନେ ମାନେ ବାହାରୁ ଆସୁଛନ୍ତି।
କିଏ ଅନୁଗୁଳରେ ସେମାନେ ମାନେ ଜାଣି ପାରୁନାହାନ୍ତି ନା କୋଉଠି କଣଟା ମିଳୁଛି, କୋଉ ଦୋକାନରେ କୋଉଟା।
ହଁ, ତଥାପି ବି ଆମ ଅନୁଗୁଳ କଥା ମାର ଛାଡ଼ିଦିଅ, ଯୋଉମାନେ ମାନେ ବାହାରୁ ଆସୁଛନ୍ତି, ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି କି ଯାହାବି, ସେମାନେ ଯଦି କିଛି ଗୋଟେ ଏକ୍ସପ୍ଲୋର କରିବା ପାଇଁ ଚାହୁଁଥିବେ ତ କରିପାରିବେନି ନା। ମାନେ ଜାଣିଥିଲେ ସିନା ଏଇପଟି ଏରିଆଟାକୁ ଆସିବେ। ତ ଜଗନ୍ନାଥ ମନ୍ଦିର ତଳପଟି ପୁରା ଲାଇନଟା ଯାକ ପୁରାପୁରି ଫୁଡ ଜୋନରେ ପୁରା ଭରପୁର, ଆପଣମାନେ ଚାହିଁଲେ ବି ଆସିପାରିବେ, ଖାଇପାରିବେ, ଏନ୍ଜୟ କରିପାରିବେ। ଆଉ ସବୁଠୁ ମେନ୍ କରିନା ଚା ପିଇନା ଯିବେ। ଆମେ ହେଇଥିପାଇଁ ତ ଏଇଠି ସବୁବେଳେ ଆସିକି ବସୁ ଆଉ ଚା ପିଉ। ଆଉ ସବୁଠୁ ଲାଷ୍ଟରେ ଆସିକି ଆଜି ବସିଥିଲୁ, ପୁରା ହେ ମୁଣ୍ଡରୁ ଏ ମୁଣ୍ଡ ଯାକେ ପୁରା ଫୁଲ ଥିଲେ,
କୁହନ୍ତୁ, ସେଇଆଡେ ପୁରା ପୁରା ଫୁଲ, ଏଇଟା କେହି ନଥିଲେ।
ଖାଲି ଏଇଟା ଖାଲି ଥିଲା ବୋଲି ଆମେ ଆସିକିନା ଏଇଟା ବସିଛୁ। ତ ଆପଣମାନଙ୍କୁ ଟିକେ ପରେ କହୁଛି କଣ ହଉଛି କଣ ନାହିଁ। ଆଉ ଫାଷ୍ଟ ନନାକୁ ଫୋନ କରିବା, ୟାଙ୍କୁ ଫୋନ କରିବା, ଦେଖିବା ଆସୁଛନ୍ତି କି ନାହିଁ।
ନନା ଅଧଘଣ୍ଟା ପରେ ଆସିବି।
ଆଚ୍ଛା,
ଆସୁନାହିଁ ଟିକେ ଫୋନ କରିକି ତମେ ପଚାର। ହଉ ହଉ,
ରାଗିଛି ରାଗି। ହଁ,
ଆସୁନାହିଁ ଆମକୁ କଣ ଭାବୁଛି ତମେ କିଛି ବୁଝିପାରୁନି।
ସେ ଏଇଠେ ଭୁଲ ଏଇଠେ ଦେଖିଲେ ସେ ଭାବୁଛି ମୁଇଁ ଫୋନ ଦେଖୁଛି, ତ ସେ ପୁଣି ଇଆଡେ ପଳେଇଲା ଆଉ ଭାବିଲେ ବୋଧେ ଆମେ ଦେଖିପାରିବୁନି।
ହଁ, ଭୋକ ଆମକୁ ଭାବୁଛନ୍ତି ଆଉ।
ଏଇଠି ଏଇଠି ପିନ୍ଧିକିନା ଆଇଲେ।
ଦେଖ ଦେଖ ଦେଖ, କଣ ଭାବୁଛନ୍ତି ଆମେ ଭୋକୁଆ? ଦେଖ, ଏଠି ପଳେଇଲେ,
ଫୋନ କଲେ ପୁଣି ଆଇବେ, କହିଲା ମୁଁ ତମକୁ ରାଗିଛି, ମତେ କୁହନି କିଛି, ମୁଁ ଯିବିନି ତମ ପାଖକୁ।
କାଟିଦେଲେ। ଆଉ ଯଦି ବୋଧେ ଜାଣି ଦେଖିକିନା କାଟିଦେଲେ ହେଲା। ଆକ୍ଚୁଆଲି ଆମେ କ୍ୟାଫେ ଆଇବାର ଗୋଟେ ହେଲା ମୁଖ୍ୟ କାରଣ, ଏମାନେ ଦିନ ରାତିରେ ଝଗଡ଼ା ହେବେ, ମାନେ ଝଗଡ଼ା ଝୁଗଡ଼ି ହେଇଥିବେ, ଏଠିକି ଆଇବେ, ସଲ୍ଭ କରିବେ, ହେଠୁ ବାଟେ ବାଟେ ଯିବେ, ପୁଣି ରାତିରେ ଝଗଡ଼ା ହେବେ, ତାପର ଦିନ ଆଇନା ପୁଣି ସଲ୍ଭ କରିବେ ଏଇ କ୍ୟାଫେଟେ।
କାଟି ଦଉଛି ଜାଣିକିନା କେମିତି ଚଲଉଛି।
ପାଉନାହାନ୍ତି ଖୋଜିକିନା।
ଆମେ ଦେଖିଲୁ ନା, ଆସ।
ଇଏ ଭାଇ ଆଉ ଇଆଡେ କୁଆଡେ ଗଲେନି।
ସେ ପୁଣି ଏଇଠି ବୁଲିକିନା ଆଇବେ ହେଲା, ପୁଣି କଣ କଲେ କାଟିଦେବେ, ରାଗ ହୁଏ ମତେ ସେଇଥିପାଇଁ।
କଣ ହେବ କଣ ହେବ କାଁ ସେ ବାବା?
କୁଆଡେ ଗଲେ କିରେ?
ଏଠି ଠିଆ ହେଲେ, ଏଠି ଠିଆ ହେଇଛନ୍ତି, ଏଇ ଯାଇଛି ଗାଡିଠୁ ବାହାରୁନାହାନ୍ତି।
କଣ?
ନମସ୍କାର ନମସ୍କାର ନମସ୍କାର।
ନମସ୍କାର। ଇଏ ଗୋଟେ ଦେଇଛି ଏଟା ପାଣ୍ଡା ଅଶ୍ୱିନୀ ଭାଇ ତ।
ଏଇଠି ଏଇଠି ଏଇଠି।
ଓହୋ, ଏଇଠି ଅଶ୍ୱିନୀ ଭାଇ ତ, ଅଶ୍ୱିନୀ ଭାଇ ତ, ତମ କେମିତି ଏତେ ଗୁରା ହେଇଗଲ?
ପାଣ୍ଡାଟା ପୁଣି
ମତେ ଟିକେ କାଖ କର। ଏଇଠି।
ବୋପା, ଦେଖ ଓଳେଇ ହଉଛନ୍ତି।
ବସ ବସ।
गुस्सा ठंडा हुआ?
ନାଇଁ ନାଇଁ
गुस्सा ठंडा नहीं हुआ?
ନାଇଁ ନାଇଁ।
ମୁଁ ତମକୁ ଏତେ ଥର ଫୋନ କଲି, ଗୁସ୍ସା ଠଣ୍ଡା नहीं हुआ?
ଏଥର ମୁଁ ଯୋଉ ଫୋନ କରିଥିଲି।
ହଁ କଲି ଯେ।
ହଁ, ଚାଲୁ ଚାଲୁ।
ସରି।
ଦେଖ, ପାଣ୍ଡା ଦିଟା ଯେମିତି ଥିଲେ, ତମେ ଜଣ ଏବେ ହିନ୍ଦୁ ଅଛ।
ସରି ବେବି, ସତ ସତ ସରି।
It's
ନା ଭଲ ସେ।
okay.
It's okay.
It's okay. ସତ ସତ।
ନାହିଁ ବେବି,
ଗଲେ ଗଲି ଯାଉଛି ରଖ।
ହସି ଦିଅ। ଏ ଭାଇ, ସତ ସତ ହସ।
ହଁ।
ଆମକୁ ଏଟା କିରା ଭକୁଆ ଭାବୁଥିଲ କି?
ତମେ ଖାଲି ଯାଉ ଯାଉ ଜାଣିପାରୁଛ କି?
ମୁଁ ଖାଲି ଯାଉଛି ଇଏ ଭାବିଲେ ଫାଷ୍ଟ ନା ଏଠି ଗାଡି ରଖୁଥିଲେ ହେଲା, ହେଠୁ ସେ ଭାବିଲେ ବୋଧେ ମୁଁ ଦେଖିନି, ମୁଁ କିନ୍ତୁ ଏମିତି ନ ନେଇଥିଲି ହେଲା ନା।
ନାଇଁ ନାଇଁ, ରଖୁନଥିଲି। ମୁଁ ଦେଖିଲି ଯୋଉ ପୁଣି ସିଆଡେ ବୁଲେଇ ଦଉଥିଲି।
ହଁ, ମାନେ ଦେଖିଲ ଯେ ଆମକୁ ତମେ ଗାଡି ବୁଲେଇ ଦଉଛ।
ହଁ।
ଚାଲିଲେ ଏମିତି ଆଉ
ସାଙ୍ଗେ ସାଙ୍ଗେ ଦୋକାନରୁ କଲା ପଳେଇବ।
ଗୋଟେ ଅସୁନା ହେଲେ ବାରି ନନା ହେଇପାରିଲେନି ନା।
ନା, ଆହୁରି ଲେଟ୍ ହବ ମତେ ଲାଗୁଛି।
କିଏ ଜାଣେ।
ଗାଡି ସର୍ଭିସ ଏଇଟା ଦେଲେ କିଛି ଶୁଣା ଯାଉନି ଯେମିତି ଲାଗୁଛି, ମୁଁ କିଛି କହିପାରୁନି।
ଗାଡି ସର୍ଭିସ କରି ଯାଇଛି ନନା, ସେଥିପାଇଁ ଲେଟ୍ ବି ହେଇପାରେ।
ହୁଁ, ଲାଗୁଛି ତ।
ହଉ
ହଁ, ଅଂଶକୁ ଯଦି ହଉ କହିବ, କହିବ ହଉ, ମାନେ ଗୋଟେ ଷ୍ଟାଇଲରେ କହିବ, ମୁଣ୍ଡ ଖରାପ।
ହଉ ହଉ।
କାଲିକି ମତେ କହୁଛି ତମେ ମରିଯାଉନ। ମୁଁ କହିଲି ମୁଁ ମରିଯିବି ଆଉ। କହିଲା ହଁ ତମେ ମରିଯାଅ। ସେଠୁ କହିଲା ଛାତରୁ ଡେଇଁ ପଡୁନ, ତମେ ଛାତରୁ ଡେଇଁକିନା ମରିଯାଅ। ଆଇକିନା ପୁଣି ନନାକୁ ପଚାରୁଛି, କହୁଛି ଦଦା ଆଉ ବର୍ଷା ଆଣ୍ଟି ମରିଯିବେ କି? ସେଠୁ ନନା କହିଲା କିଆ ପାଇଁ? ସେଠୁ କହିଲା ସେ ମରିଯାଉ ତୁମ ଭଲ। ସେଠୁ ରାଗିକିନା ପଳେଇଲା।
କିରା କହିଛି ଇଏ ଟିକେ ତା କହିଲେ।
ମୁଇଁ ତାକୁ ଯୋଉ କହିଲି ତୁ ମତେ କଟି ତ ଆଡେନି, ପାଟି ଫିଟାନି ମତେ।
ହୁଁ,
ସେଠୁ ମୁଇଁ କହିଲି ତୁ ମତେ ଆଗ ସରି କହ, ତାପରେ ଯାଇନା ମୁଇଁ ସରି କହିବି।
ସିଏ କେବେ ନହିବନି।
ସେଠୁ କହିଲା ନା ତମେ ସରି କୁହ, ମୁଇଁ କହିବିନି
ଅଂଶ କେବେ ନହିବନି କେବେ,
କେବେ। ଦେଖି ତମେ ତାକୁ ତାଠୁ ସବୁ କଥା ଆଦାୟ କରିଦବ, କିନ୍ତୁ ଦେଖି ସରି କହିବନି କେବେ।
କିନ୍ତୁ କେବେ।
ସେ ଯାହା କରିଥିଲେ ବି ସରି କହିବନି।
ହୁଁ,
ମୁଁ କହିଲି ହଉ ଆଉ
ହଉ ଆଉ
କଣ କରୁଛ? ମୁଇଁ କଲ୍ କଲି ତ କାଇଁ ସାଙ୍ଗେ ସାଙ୍ଗେ ଯାଇକିନା ଫୋନଟା ଉଠେଇ ପକଉନ? ଆଉ ଯେ ଫୋନ କଲେ ଖାଲି ସାଙ୍ଗେ ସାଙ୍ଗେ ଫୋନଟା ଉଠେଇ ପକାଅ।
ଏଥର କର କର।
ତମ କଥା ଶୁଣୁନାହାନ୍ତି।
ତାଙ୍କ ଜୀବନରେ ମୋର କିଛି ଭ୍ୟାଲ୍ୟୁ ଅଛି କି? କିଛି ନି।
ଦେଖୁଥିବ ନା ତମେ ବି ଏବେ କେବେ ଏମିତି ବାହାଘର ହବ?
ହଁ,
ନାଇଁ, ତମ ବାହାଘରଟା କେବେ ଏମିତି ହେଇବ?
ଧରିକିନା ପଳେଇବି। ଶଳା ଟ୍ରେଣ୍ଡିଂ ଚାଲିଛି ନା, ଧରି ପଳା।
ହଁ କି ଟ୍ରେଣ୍ଡିଂ ଚାଲିଛି
ଧରିକିନା ପଳେଇବି।
ବାଏ।
ଚାଲିଲେ ବି ପଳାପୁଳି ନାହିଁ, ପଳାପୁଳି ସିଷ୍ଟମ ନାହିଁ।
ଘରେ ଯାର ରାଜି ନ ହେଇତି ପଳେଇତି।
ହଁ, ବାହାଘର ନୁହେଁ, ଅଲଗା କଣ?
ଆଉ କେଜାଣେ
ବାହାଘର କିଅ?
କେବେ ବାହାଘର କି କାର
ନା ମଲା।
ବାହାଘର କଣ? ବାହାଘର କଣ ଏଇଭଳିଆ କି? ଏଇଭଳିଆ ବାହାଘର
ବାହାଘର ହେଲା? ବାହାଘର ସ୍ନେହ କର। ଦେଖ, ଖାଲି ଗାଡିରେ ଧରିକିନା ଚଲେଇଦେଲେ ହବନି, ପଛକୁ କରି ଆଣିବା ଦରକାର। ପଛକୁ କରି ପାଇଲେନି, ହେଠି ଦେଖ ଆଗ ଆଡୁ ବୁଲେଇକିନା ଆଣିବେ। ବା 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 ବା,
ଟିକେ ଟିକେ
ଇଏ ଦେଖ, ଏଠି ଭଣ୍ଡେଇ ହଉଛନ୍ତି।
ଉଠ।
କାହିଁକି ଭଣ୍ଡାଇ ହଉଛ ତମେ?
ସେ ଖାଲି କହିବେ ମୁଁ ଏକେ ରାଗିଛି, ମତେ ଖାଲି ମନାଅ, ମୁଇଁ କାହାକୁ ମନେଇବିନି।
ହ୍ୟାଲୋ, ଏ ଭଗବାନ, ତମେ କୁଆଡେ ଶୋଇପଡିବ? କୁଆଡେ ଗଲ ଭାଇ? ହ୍ୟାଲୋ, ଦେଖାଯାଉନ।
ଆଣିଥିଲି ନୂଆଟା
ଦେଖି
ଇଏ ମା, ଇଏ ମା, ମୁଇଁ ଦେଖି ଟିକେ ମୁଣ୍ଡିଆ ମାରିଦି।
ବହୁତ ଯାତ୍ରା ଦେଖୁଛୁ।
ଭଲ ଲାଗୁନି?
ହଁ,
ଲମ୍ବା ଲମ୍ବା ହେଇରା ତ ଏକାରା ତ
ଏକାରା
ହେଇରା ଦୌରା କି?
ହେଇରା ହେଇରା
ହେଇରା,
ତୋ ପାଇଁ ଯୋଉଟା ଆଣିଦେଇଥିଲେ।
ଶସ୍ତା ସୁନ୍ଦର ମଜବୁତ,
ହଁ, ହେଇରା
ଶସ୍ତା ସୁନ୍ଦର ମଜବୁତ ତ ଭଲ ଲାଗୁଛି କପଡ଼ାଟା।
ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
ଆରେ ମୋଟା ମୋଟା ଅଛି।
ହଁ, ମୁଁ ଟ୍ରାଏ କରିନି, ଟ୍ରାଏ କରିବା। ହଉ, ବର୍ତ୍ତମାନ ନନା ବି ଆସିକି ପହଞ୍ଚି ଗଲେ। କଣ କହିବ ଆଜି ନନ ଭେଜ ବାରରେ କଣ ଖାଇବ?
ଏ ସେ ପୁରା ସାର୍ଟଟା ଦେଖେଇବା ପାଇଁ ଚାହୁଁଛନ୍ତି, ଟିକେ ରଖିଦେଇଛି।
ଆଜି ଶନିବାର ତ
ହଁ ତ କୁଆଡେ ଆଇଛ ଯେ ତମେ?
ଯାଉଛି ହାରି।
ଏଇ ତମର ଏଇ ଲାପଟପ୍ ବ୍ୟାଗ ଫ୍ୟାଗ ଧନ୍ଦା କୁଆଡେ ଇଞ୍ଜିନିୟର ବାହାରିଥିଲେ ତୁ ଦେଖନ୍ତୁ
ये मेरा सस्ता सुंदर मजबूत शर्ट है
ବୋପା, ତମର ଏଇଟା ଏକ୍ସେଲ କି?
एक्सेल।
ଏଲ ହେଇଥିଲେ ଠିକ ହେଇଥାନ୍ତା।
ଏଲଟା ପରଫେକ୍ଟ ହଉଛି, ଏଲଟା ପରଫେକ୍ଟ ହଉଛି ମତେ,
ଇଏ ଏଲଟା ପରଫେକ୍ଟ, ଇଏ ଏକ୍ସେଲ ଆଣିଛନ୍ତି ଆଉ
ଏଲଟା ମତେ ଏତିକି ହଉଛି।
ନାଇଁ ମ ଏଲା ଆରେ ମତେ ଟିକେ ଢିଲା ପସନ୍ଦ।
ହଉ, ଆଉ କଣ ଭକୁଆ ହେଇଗଲ କରିକିନା ଆଣିଲ। ହଉ, ଆଉ ଗାଡି ପୁରା ରେଡି। ଆଉ କିଛି କଟକାଟ କରୁନି?
ଟ୍ୟାପିଡ ସାଉଣ୍ଡ ଆଉଥିଲା ଏଟା, ଇଞ୍ଜିନ ସାଉଣ୍ଡ,
ହ୍ୟାଲୋ,
ଇଞ୍ଜିନ ସାଉଣ୍ଡ ହଉଥିଲା ଏଟା?
ଟ୍ୟାପିଡ ସାଉଣ୍ଡ ଏଟା। ଏଟା ଖୋଲା ଇଏ କରାଗଲା ଯେ
ଇଞ୍ଜିନ।
ଇଞ୍ଜିନ ପୁରା ଖୋଲା ହେଲା?
ଇଞ୍ଜିନ ନାଇଁ, ଟ୍ୟାପିଡି ଗୋଟେ ଥାଏ ଆମର ଏଇଟା କିନି ସବୁ ଗାଡ଼ିର ଏଇଟା କିନି ଟ୍ୟାପିଡଟା ଥାଏ।
ହଁ,
ଟ୍ୟାପିଟା ଏଇଠି ଗଲା କି? ନାଇଁ, ଇଞ୍ଜିନ ର ଆଜି ଆଇଛି ମୋ ଟିକେ ମେସେଜ।
ହଁ, କରାହେଇଛି
ଏଇନେ କରାହେଇଛି ଯେ।
କୁଆଡେ ଯାଇଥିଲ ଯେ ସୋରୁମ?
ହଁ, ସର୍ଭିସିଂ
କରିକିନି ଆଣା ହେଲା।
ଏଇଟା ମୁଁ କହିଲି ମେସେଜ ହେଲେ ରହିଲା।
ମୁଇଁ ତମକୁ କହୁନଥିଲି କେତେ ଦିନଠୁ ଯୋଉ ନନାର ହେଲାନି ବୋଲି କରିନି।
କରିଦେଲେ। ଆଉ
6000 କେତେ କିଲୋମିଟର ପୁରା ଚାଲି ଯାଇଥିଲା।
ଏକ୍ସଟ୍ରା ଫାଇନାଲି ଆମର ଆସିଗଲା କାଫି।
ହଁ, ଚା ପିଇବା ପାଇଁ ପଠେଇଥିଲି, କଫି ଆଇଲା।
ଚା ନାହିଁ ଆଜି, ଚା ଖତମ ହେଇଯାଇଛି ଦିନ ଆଡୁ। ତମେ ବାଟି କବରା ପିଇବନି?
ଏଟା କଫି ରା ମାଟି କପରେ କିରା ପିଇବି?
ପିଇବନି?
ଏଟା କଣ ଚା ରାଇ? ମୋ ହାତ ଥରୁଥିଲୁ ମା।
ଦେଲୁ ପାଣି ଟିକେ ଦେ।
ହଉ, ବର୍ତ୍ତମାନ ଏମାନେ ଚା କଫି ନାଇଁ, ସରି ନା, ମୁଁ ପିଉନି କଫି।
ତୁଇ ପିଉନି?
ମାନେ ପିଇ ସାରିଲେ।
ଚଳିବ ଚଳିବ, ଚଳିଲା ଭଳିଆ।
ହଁ, ହଉ
ଆଉ
ପାଣି ଟିକେ ହଉ ପିଇଦେ, ପିଇଦେ ମୋ ତରଫ।
ପିଇଲି ବା। ହଉ, ବର୍ତ୍ତମାନ ଏମାନେ କଫି ପିଇ ସାରିଲେ, ଖାଇଯିବା। ମୁଁ ନନ ଭେଜ ଖାଇବେ ମାନେ ଭେଜ ଖାଇବେ।
ଯୋଉ ବୋଉ କହିଛି ଖାଇବା କିର ଧନ ଆଇବ।
ନାଇକର କିଛି ଗୋଟେ ପ୍ରୋବ୍ଲେମ ହେଲା, ପଳାଇଲେ, ପର୍ସନାଲ ପ୍ରୋବ୍ଲେମ।
ପର୍ସନାଲ ନା ଛେନା
ଝାଡା ହେଲେ ଝାଡା
ଝାଡା ନାହିଁ, କିଛି ଜିନିଷ ଚୋରି ହେଇଯାଇଛି ତ ମୁଁ ଖୋଜିବା ପାଇଁ ଯାଉଛି।
ଖୋଜିବା ପାଇଁ ଯାଉଛି ଡିଟେକ୍ଟର, ଦୋକାନରୁ ଚୋରି ହେଇଗଲା
ଦୋକାନରୁ ଚୋରି ହେଇଗଲା।
ଦୋକାନରୁ ଚୋରି ହେଲାନି ମାନେ
ଭାଇ। ତ ଇଏ କୁଆଡେ
ସିସିଟିଭିଟା ଦେଖି ଦେଖିଦବ ହେଲା।
ଯାଉଛି ଦେଖିବି।
ସିସିଟିଭିଟା ଦେଖିବ
କେତେ ମିନିଟରେ ସେ ପଳେଇ ଆସିଛି ଯେ ଚୋରି ହେଇଗଲା ଇଆଡେ।
ଅଧଘଣ୍ଟା
ସିସିଟିଭିଟା ଦେଖି ଚେକ୍ କରିବ, ଯଦି ହେଇ ସେମ୍ ଲୋକ ହେଇଥିବ
ଏ ବୁଢା।
ତାହେଲେ ଟିକେ ନଜର ଦବ। ଆଉ
ଯାଉନି।
ରୁହ ରୁହ, ଆକୁ ନେଇଯା, ଆକୁ ନେଇଯା। हमारा तीन ठो गाड़ी इधर ही है, सब गाड़ी।
ଏଠି ଆମ ଗାଡିଟା ଛାଡିକିନା ଯିବାନି, ଧନା ପଳେଇବା
ଭୁଲରେ ଯିବାନି ବି, ଦିଟା ଧନା ଯିବା,
ଏଇଠି ଲକ୍ ଫକ୍ ଭାଙ୍ଗିଲେ ଜାଣିଦେବ।
ଲୋକ ଜାଣିଦେବେ। ଆମେ ବାହାରିଲେ ଯାହା ବି ଭେଜ ମିଳିବ, କୁଆଡେ ମିଳିବ, କଣ ଖାଇବା।
ଖାଇବା ପାଇଁ। ଖାଇବା ଆଜି ପୁଣି ରାତି ପାଇଁ, ଘର ପାଇଁ ଯାହାହେଲେ ଖାଇବା ନବା ପାଇଁ ହବ।
ୟା ତମ ବ୍ୟାକଗ୍ରାଉଣ୍ଡ ଟା ମସ୍ତ ଲାଗୁଛି
ୱାଓ, ବ୍ୟୁଟିଫୁଲ। ଏଇଟା ଆପଣ ମାନଙ୍କୁ
ସତରେ। ଗୋଟେ ଟୁର ଦିଆ ଗୋଟେ ଭିଡିଓରେ। ହଁ, ୟସ୍, ଆମର ଆସିଗଲା ବରା ଆଚ୍ଛା, ବିନା ପିଆଜ ରସୁଣ ଖାଇବା।
ଫେସବୁକରେ ଦିଅ।
ଚାଲ, ଆଜି ଶନିବାର ବି ନାଇଁ। ବର୍ତ୍ତମାନ ଏଇଠୁ ଖାଇବା, ପୁଣି ୟା ପରେ କୁଆଡେ ଯିବା?
ଏତେବେଳକୁ ଆମେ ମନ୍ଦିରରୁ ଆଇନଥାଇତେ,
ତମର କଣ?
ବରା ପିଆଜି ବ୍ରେଡ।
ହଉ, ଭଲ।
ଏତେବେଳକୁ ଆମେ ମନ୍ଦିରରୁ ବି ଆଇନଥାଇତେ ଯାଇଥିଲେ।
ତ ଏଇଠୁ ଖାଇଦେବା, ତାପରେ ଏଇଠୁ କୁଆଡେ ବାହାରିବା ଆଉ।
ବର୍ଷା ଯେମିତିକି ଆପଣମାନଙ୍କୁ କହିଥିଲା କି ଏଇ ଲାଇନ୍ରେ ସବୁ ଆମର ଫୁଡ଼୍ ଜୋନ୍ ହେଇଯାଇଛି, ସେମିତି ଦେଖି ନିଅନ୍ତୁ। ଏଠି ଅଛି ମିଷ୍ଟର ଚାଉ, ଏଇଟା ରିକନଷ୍ଟ୍ରକ୍ସନ୍ ଚାଲିଛି। ଆଉ ଏଇଟା ଅନୁଗୁଳ 99, ଯେତେ ସବୁ ବି ଫୁଡ଼୍ ଜୋନ୍ ଏଇପଟେ ହିଁ ସବୁ ମାନେ ରେଡ଼ି ହେଇଯାଇଛି। ତ ଆପଣମାନେ ଆସିଲେ ଆଉ କିଛି ଅସୁବିଧା ହେବନି ଏଥର ଖାଇବା ପିଇବାରେ ଜଗନ୍ନାଥ ମନ୍ଦିର ପଟେ। ଏପଟେ ତା ପଛପଟେ ଗୋଟେ ପାର୍କ ବି ହେଉଛି, ୱାଟର ପାର୍କ, ସେଇଟାକୁ ବି କନଷ୍ଟ୍ରକ୍ସନ୍ ଚାଲିଛି, ଆଉ ବହୁତ ଜଲ୍ଦି ବୋଧେ ସେ କମ୍ପ୍ଲିଟ୍ ବି ହେଇଯିବ। ଆଉ ଆପଣମାନେ ଦେଖନ୍ତୁ ଏବେ କେମିତି ଲାଗୁଛି ଏପଟେ।
ତ ଆପଣମାନେ ଦେଖିଦେଲେ କି ଏଇଟା କ'ଣ କ'ଣ ସବୁ ଅଛି କ'ଣ ନାହିଁ। ଆଉ ଏବେ ଆମେ ବାହାରିଛୁ ଯିବା ପାଇଁ ଘର ପାଇଁ, ଯାହାହେଲେ ଟିକେ ଖାଇବା ଧନା ଘରକୁ ଯିବା, କାରଣ ନନା ପୁଣି ଗଲେ ବାପାଙ୍କୁ ଆଣିବା ପାଇଁ ଯିବ, ତ ସେଥିପାଇଁ ଡେରି ହେଉଛି ବୋଲି ଏବେ ପଳେଇବୁ। ଆକ୍ଚୁଆଲି ଏବେ ଟିକେ ଯିବା, ଥଣ୍ଡା ଦିନରେ ଥଣ୍ଡା ପିଇବା।
ଚାଲ ଦେଖ
ଚାଲନ୍ତୁ।
ଖାଲି ଏବେ ଟିକେ ଚେଞ୍ଜେସ୍ ହେଇଯାଇଛି ଏପଟ ଏରିଆଟା ବୋଲି ଆପଣମାନଙ୍କୁ ସେଇଥିପାଇଁ ଆମେ ଦେଖେଇଦେଲୁ କି ଯଦି କିଏ ବାହାରୁ ଧର ନୂଆକିନି ଆସୁଛି କି କ'ଣ, ଆମ ଅନୁଗୁଳର ତ ଯେଉଁମାନେ ସେମାନେ ଛାଡ଼ନ୍ତୁ ଜାଣିଥିବେ, ଯିଏ ନୂଆକିନି ଧର ଆସୁଛି ତାଙ୍କମାନଙ୍କ ପାଇଁ ଏଇ ଭିଡ଼ିଓଟା ଥିଲା କି ବହୁତ ଚେଞ୍ଜେସ୍ ହେଇଯାଇଛି ଏପଟଟା, ପୁରାପୁରି ଅଲଗା ଲେବୁଲର ହେଇଯାଇଛି କହିବାକୁ ଗଲେ।
କଣ କଣ ଖାଇବା ମିଳୁଛି। ଆହୁରି ବହୁତ କିଛି ଚେଞ୍ଜେସ୍ ହବ ୟା ପଛପଟଟା ବି
ଆହୁରି ବହୁତ ଚେଞ୍ଜେସ୍ ଚାଲିଛି, କାମ ଚାଲିଛି, ସେଟା ବି ହେଇଯିବ ଏଇ ଭିତରେ।
ଇନ୍ ପ୍ରୋସେସ୍।
ଇନ୍ ପ୍ରୋସେସରେ ସବୁ ଜିନିଷ ଅଛି, ଏଇ ଭିତରେ ହେଇଯିବ। ୟା ପରେ କିନ୍ତୁ ଅନୁଗୁଳଟା ଦେଖିଲା ଭଳିଆ ଗୋଟେ ଲାଗିବ।
ଆମର ଯୋଉ ଇଏ ବି କାମ ଚାଲିଛି ନା, ଯୋଉ କୋର୍ଟ।
କୋର୍ଟ କାମ ଚାଲିଛି, ନୂଆ ବସ୍ ଷ୍ଟାଣ୍ଡରେ ପାର୍କଟା ଯୋଉଟା ହେଇଛି ଜାଣିଛୁ ନା, ସେଟା କେଡ଼େଟେ ପାର୍କ ହେଇଛି
ସବୁଆଡୁ
ଦେଖିଛି ଦେଖିଛି, ଓପନିଂ ହେଲା ନା ବୋଧେ ଏଟା ବୋଧେ ଓପନିଂ ହେଲା ନା,
ଏଟା ବି କାମ ଚାଲିଛି। ଆଁ ନାଇଁ, ଓପନିଂ ହେଇନି, ସେମାନେ ସରିଗଲାନି କାମ କିନ୍ତୁ ଓପନିଂ କରିନାହାନ୍ତି, ଓପନିଂ କରିବେ ବୋଧେ।
ଖାଲି ଓପନିଂ ହେଇନି ଆଉ। ହଉ ଆଉ।
ଆଉ ଏଟା ବି ମସ୍ତ ପାର୍କ ଗୋଟେ ହେଇଛି।
ସବୁଆଡେ କାମ ଚାଲିଛି ଆଉ। ଯାହା ହଉ। ହଉ ଚାଲନ୍ତୁ ଯିବା।
ଚାଲନ୍ତୁ ଆମେ ଓଲ୍ଡ ବସ୍ ଷ୍ଟାଣ୍ଡ।
ପୁରୁଣା ବସଷ୍ଟାଣ୍ଡ ଟିକେ ଆସିଛୁ, ଟିକେ କଣ କି ଗୋଲି ସୋଢା ନାଇଁ, ଗୋଲି ସୋଢା ଟିକେ ପିଇବା।
ଗଲି ସୋଡ଼ା
କୋଉ ଫ୍ଲେଭର ଯେ ଏଟା?
ବଢିଆ ବଢିଆ। ସିକ୍
ଗୋଟେ ଟିସୁଟା ଆଣିଲୁନି, ଧରି ହବନି।
ଖିସିକ କର।
ଟିସୁ କଣ ଗୋଟେ
ଟିସୁ ଏଟା ଧରନା ବଇଛି। ହଁ, ବାହାରିଲା ଭାଇ।
ବୋପା ମା, ମୋ ହାତ ଧୋଇ।
ଥଣ୍ଡା ଥଣ୍ଡା, କୁଲ କୁଲ। ବର୍ତ୍ତମାନ କାଲି ଗୋଟେ ଭଲ ଇଣ୍ଟରେଷ୍ଟିଂ ଆସିବ ବୋଧେ, ମୁଁ ଜାଣିନି
ଦେଖିବା, ମୁଁ ଗୋଟେ ଜିନିଷ ଭାବୁଛି ଯେ ଭାବି ସାରିଲେ କହିବି ନା ଆଉ।
କଣ। ହଉ, ତମ ହେଲମେଟଟା ବଢିଆ ହେଇଛି।
ଭଲ ନାହିଁ, କାରଣ ମୋର ଏଥିରେ ଟୋପି ବେଶୀ ଶୁଣା ଯାଉନି।
ହଁ, ଏଟା କିଛି ଶୁଣା ଯାଉନଥିବ ପୁଣି ବାହାରକୁ। ବଢିଆ ନା? ଦେଖିରା, ମୁଁ କ୍ୟାମେରାଟା ଠିକ ବନ୍ଦ କରିଦେଇଛି, ଇଏ ତ ଉଡୁଛନ୍ତି। ଷଣ୍ଢ ଦିଟା ଗାଈକୁ ଷଣ୍ଢ ମାଡ଼ ହେଲେ ଯେ ଇଏ ତ ଉଡୁଛନ୍ତି କେଡେ କାଇଁ।
ମତେ ଯଦି ମାରିଦେବେ ତା
ହଁ, ଏଇ ଯୋଗୁ ତ କୁକୁର ତଡ଼ିକିନା ନିଜେ ନିଜେ ଗଳି ପଡୁଥିଲ,
ସତ କଥା, ହେଇଥିପାଇଁ
ହାତ ଭାଙ୍ଗି ଯାଇଥିଲା।
ହାତ କି ଗୋଡ।
ସରି, ଗୋଡ।
ହଉ ଚାଲ।
ଚଲ, ଏଇଟା ତୁ ଅନୁଗୁଳରେ କେତେ ଡଷ୍ଟ ଜାଣିପାରୁଥିବେ। ଏଇଠୁ ଏଇ ଯାକେ
ଏଇନେ ଗାଡି ସର୍ଭିସ କରିନା ଧୋଇ ଧୁଆଇକିନା ଆଣା ହେଇଛି, ଏମିତି ହେଇଯାଉଛି।
ସାଙ୍ଗେ ସାଙ୍ଗେ ଡଷ୍ଟ।
ଖାଇବା ନବା ପାଇଁ ଟିକେ ରହିଛୁ, ଖାଇବା ନେଇକିନା ହାଡୁ ଘରକୁ ଯିବୁ। ଗଲେ ପୁଣି ନନାକୁ ଯିବାର ଅଛି ନା, ବାପାକୁ ଆଣିବା ପାଇଁ ଲେଟ୍ ହେଇଯିବ।
ଦେନ୍ ତାପରେ ପୁଣି ଆଇବେ, ଏଡିଟିଂ କରିବେ, କାମ ଫାମ ସାରିବେ,
ହଁ, ପୁଣି ନନା ପୁଣି ଆଇଲେ ଏଡିଟିଂ କଲେ ତ ଆପଣମାନେ ଦେଖିବେ, ନହେଲେ କେମିତି ଦେଖିବେ?
ନହେଲେ କେମିତି ହବ? ଚକୁଲି ଚକୁଲି ଖାଇବ? ଚକୁଲି ଚକୁଲି ଖାଇବନି, ରୁଟି ଖାଇବ।
ବି ରେଡି, ଏବେ ଚାଲନ୍ତୁ ଘରକୁ ଯିବା, କାରଣ ଟାଇମ୍ ବି ବହୁତ ହେଇଗଲାଣି। ଆଉ ତାପରେ ଶୀତ ଦିନ ନା, ଆମ ଗାଁ ପଟେ ଗଲାବେଳକୁ ବହୁତ ଥଣ୍ଡା ଲାଗୁଛି, ମାନେ ପୁରା ଅଲଗା ପ୍ରକାର ଥଣ୍ଡା।
ନେକ୍ସଟ ଲେଭେଲ।
ଏଇନା ଗଲାବେଳକୁ କୁହୁଡ଼ି ବି ପଡ଼ି ସାରିବନି ଅଲରେଡି।
ଯଦି ହବ ଦେଖେଇଦେବେ ଇଏ।
ହଁ, ଯଦି ହବ ଦେଖେଇଦେବି ଆପଣମାନଙ୍କୁ।
ହଉ, ବର୍ତ୍ତମାନ
ତ ଚାଲନ୍ତୁ ଯିବା। ସିକୁ ଏବେ ତାଙ୍କ ଘରକୁ ଯିବ ଭାରି, ତ ସେଥିପାଇଁ ସେ ନେ ବାଇ ବାଇ ଗୁଡ୍ ନାଇଟ୍ କହିବ।
ଶୁଣାଯାଉନି। Bye bye, good night guys. ବର୍ତ୍ତମାନ ମୁଁ ବାହାରିଲି ଆମ ଘରକୁ, ସେ ତାଙ୍କ ଘରକୁ। ଯେମିତି ଆଗରୁ ଯାଉଥିଲୁ ଆମେ।
ହଁ,
ସେଇଟା ବାଟରେ କ୍ରସ୍ ଯୋଉଟା ଅଛି, ସେଇଟା କହିଦେବୁ ତମେ ଯାଅ, ଗୁଡ୍ ନାଇଟ୍। ମୁଁ ତାକୁ କହିଦେବି ଗୁଡ୍ ନାଇଟ୍, ସରିଲା। ନାଇଁ କି ନା? ହଉ ଚାଲ।
ଆକ୍ଚୁଆଲି ସିକୁ ସେତେବେଳେ କହିଲା କି ମୁଁ ଆପଣମାନଙ୍କୁ କୁହୁଡ଼ିରେ ଦେଖେଇଦେବି, ମାନେ ହେଇଠି ଆଉ ହାତ ଟୋଟାଲ ବାହାର କରିବା ପାଇଁ ଇଚ୍ଛା ହେଲାନି, ଏମିତି ପୁରେଇଛି ପୁରେଇଛି, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଏବେ ଆସିକିନା ଘରେ ପହଞ୍ଚି ସାରିଲେ, ଆଉ ନନା ଯାଇକିନା ବାପାକୁ ଆଣିବା ପାଇଁ ଯାଇସାରିଲାଣି ଅଲରେଡି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye, good night.